ପୋଲ ଅଛି, ହେଲେ ରାସ୍ତା ନାହିଁ। ନାହିଁ ନଥିବା ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକ। ଗାଡ଼ି ମଟର ତ ଦୂରର କଥା, ଚାଲି ଚାଲି ଯିବା ବି ଅସମ୍ଭବ। ଫଳରେ 2 କିଲୋମିଟର ଥିବା ରାସ୍ତା ପାଇଁ 8 କିଲୋମିଟର ବୁଲୁଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅତାସିଂହାରୁ ବଲାଙ୍ଗୀର ଜିଲ୍ଲା ବଇରାସରକୁ ଯାଇଥିବା ରାସ୍ତାର ଦୃଶ୍ୟ। ମଝିରେ ତିଆରି ହୋଇଛି କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚରେ ଏକ ସେତୁ। ଦୀର୍ଘ 4 ବର୍ଷ ପରେ ବି ଏହାକୁ ରାସ୍ତା ସଂଯୋଗ ହୋଇନଥିବାରୁ କାମରେ ଆସୁନି ସେତୁ। ଏହି ରାସ୍ତା ଦେଇ ଅତାସିଂହା ତଥା ଆଖପାଖ ଅଞ୍ଚଳର ଲୋକେ ବଇରାସର ଦେଇ ତରଭା ବ୍ଲକ ସଦର ମହକୁମାକୁ ଯିବା ଆସିବା କରିବା କଥା। ହେଲେ ରାସ୍ତା ନଥିବାରୁ ସେମାନଙ୍କୁ 8ରୁ 10 କିଲୋମିଟର ରାସ୍ତା ବୁଲି ଯିବାକୁ ପଡୁଛି।
ରାସ୍ତା ନେଇ ବହୁତ ଅସୁବିଧାରେ ଆମେ ଚଲୁଛୁଁ। କିନ୍ଦ୍ରି କରି ଗଲା ବେଲକେ ଡେଲିଭରି କେସ୍ ବି ନେଇ ପାରବା। ଆର୍ ଆମେ ଇଆଡ଼େ ଆଇମୁ ଯିମୁ ଭରକ କରି ରୋଡ଼ ହଉ ସରକାରକେ ଦାବି କରୁଛୁଁ।
ଏଇଟା ଆମର ଅତାସିଂହାରୁ ବୈରାସରକେ ଲିଙ୍କ ହେଇଛେ। ଖାଲି ଆମର ନାଳା ବ୍ରିଜଟା ହେଇଯାଇଛେ। ବ୍ରିଜ ବି ପୁରା କମ୍ପ୍ଲିଟ୍ ନେଇ ହେବାର୍। ଦୁଇ ସାଇଡ଼୍ ମାଟି ପଡ଼ବାର୍ କଥା, ମାଟି ନେଇ ପଡ଼ଲା ଯେନ୍ତା ଆମେ ଗାଁବାସୀ ଚାନ୍ଦା କରି କରି ଦୁଇ ସାଇଡ଼୍ରେ ଥୁଡ଼େ ଥୁଡ଼େ ମାଟି ପକେଇ ଦେଇଛୁ।
ଦୀର୍ଘ ଦିନର ଦାବି ପରେ 2021 ମସିହାରୁ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ସେତୁ କାମ। ପ୍ରାୟ 1 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସେତୁ ନିର୍ମାଣ ମଧ୍ୟ ହେଲା। ହେଲେ ଫଳ ଶୂନ। ଉଭୟ ପଟୁ ରାସ୍ତା ସଂଯୋଗ ହୋଇ ନ ପାରିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ବିଭିନ୍ନ ରାଜନେତାଠୁ ଆରମ୍ଭ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଉଭୟ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
2 କିଲୋମିଟର ଲାଗି ଆମେ 8 କିଲୋମିଟର ବୁଲବାକେ ପଡ଼ୁଛେ। ଶିବତଲା ଆଟୁ ଯାଇକରି ଆମେ ତରଭା ପହଞ୍ଚୁଛୁ। କୌଣସି ପେସେଣ୍ଟ ଯଦି ପଡ଼ୁଛି, ସେନୁ କେନ୍ ଆମ୍ବୁଲାନ୍ସ ଗାଡ଼ି ଆଇଲା ଅସୁବିଧା ହେଉଛି, ବହୁତ ହଇରାଣ ହେବାର ହେଉଛି। ଆମର ଇଟା ହେଲେ ଆମର ଗାଁର ସବୁ ସୁବିଧା ହେଇପାରବା। ବ୍ରିଜଟେ କରିଦେଲେ ଠିକାଦାର ସେ ବ୍ରିଜ୍ରେ ଉତରିବାର ଲାଗି ନାଇଁ କି ତଲ ଚଢ଼ବାର୍ ଲାଗି କୌଣସି ରାସ୍ତା ନାଇଁ କରି, ଯାହାର ଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଛୋଟ ବ୍ରିଜଟେ ଥିଲା, ସେଟା ବି ଭାଙ୍ଗିଦେଲି।
ଯେଉଁ ଜଣେଇଲେ କି ଅତାସିଂହା ଏରିଆରେ ଯେଉଁ ବ୍ରିଜ୍ ପାଇଁ ଆପ୍ରୋଚ୍ ରୋଡ଼ର ରିକ୍ୱାରମେଣ୍ଟ ରହୁଛି, ସେଇଟା ଆମେ ନେବରିଂ ଜିଲ୍ଲା ସହିତ କଥାବାର୍ତ୍ତା କରିକି ସେଇଟା ଆମେ କରେଇବା, ସୋ that ଲୋକମାନେ ଯିବା ଆସିବା କରିପାରିବେ ଇଜିଲି।
ନିର୍ମାଣ ହୋଇଛି ପୋଲ, ପୋଲକୁ ନାହିଁ ରାସ୍ତା। ଏମାନେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।